ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଜଗନ୍ନାଥ କୃପାରୁ ସମସ୍ତେ ସମସ୍ତେ ଭଲରେ ରୁହନ୍ତୁ ପରିବାର ନେଇ। ମୁଁ ମଧ୍ୟ ମୋ ପରିବାର ନେଇ ଏକ ପ୍ରକାର ଭଲରେ ଅଛି। ମୁଁ ବର୍ତ୍ତମାନ ଏଇନେ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ସବୁ ପରିବା ମିଶେଇକିରି ଗୋଟେ ସନ୍ତୁଳା କରିବି ବିନା ତେଲରେ। ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି, ଦେହ ପାଇଁ ବହୁତ ଭଲ। ଚାଲନ୍ତୁ, ଡେରି ନକରି ଆଜି ସକାଳର ବ୍ଲଗ୍ଟା ଦେଖନ୍ତୁ, କ'ଣ କ'ଣ କରୁଛି କି କ'ଣ। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା। ଏଇଠି ମୁଁ ଖାଲି ସିଝା ସନ୍ତୁଳା କରିବି। ପିଆଜ ଟମାଟୋ ସବୁ ପଡ଼ି ସିଝା ସନ୍ତୁଳା ହେବ, କିନ୍ତୁ ତେଲରେ ଛୁଙ୍କ ହେବନି। ଦେଖନ୍ତୁ ମୁଁ କେମିତି କରୁଛି। ଖାଇବାକୁ କିନ୍ତୁ ବହୁତ ଟେଷ୍ଟ ଲାଗୁଛି, କିଛି ଅସୁବିଧା ନାହିଁ। ଦେହ ପାଇଁ ବି ତ ବହୁତ ଭଲ। ତେଲ ଯେତେ ଖାଇବେ ସେତେ ଦେହ ଖରାପ। ୟା ଦେହରେ ପଡ଼ୁଛି ବାଇଗଣ, କୋବି, ଜହ୍ନି, ପୋଟଳ, କାଙ୍କଡ଼, ବିନ୍ସ, ଭେଣ୍ଡି, କଖାରୁ। ଦେଖନ୍ତୁ କେମିତି କ'ଣ କରୁଛି। ସବୁ ପରିବା ସିଝା ହେବ। ଏଥିରେ ତ କିଛି ଟାଣ ପରିବା ନାହିଁ, ସେ ପ୍ରେସରରେ ପଡ଼ିଲା ଭଳିଆ ପରିବା ନାହିଁ, ସବୁ କରେଇରେ ହେଇଯିବ। ବାଇଗଣ, କଖାରୁ, ପୋଟଳ, ଭେଣ୍ଡି, ବିନ୍, କୋବି। ପିଆଜ ପଡ଼ିବ, ଟମାଟୋ। ମୁଁ ୟା ପୂର୍ବ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି, ବୁଟ ଡାଲିରେ ସବୁ ପରିବା ପକେଇ କରିଥିଲି। ମୁଁ ଖାଇଲି ବି, ବହୁତ ଭଲ ଲାଗିଲା। ତେଲ ତ ଯେତେ କମ୍ ଖାଇବେ ସେତେ ଭଲ। ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍, ତେଲ ଖାଇଲେ ସବୁ ବଢ଼ିବ। ଏମିତି ପରିବା ସିଝେଇକିରି ଖାଆନ୍ତୁ। ସବୁ ପରିବା ଗଲା ଦେହକୁ, ଭେଜିଟେବୁଲ୍ ଗଲା, ଭିଟାମିନ୍ସ ଗଲା, ସବୁ ଗଲା, ଦେହ ପାଇଁ ବି ଭଲ। ତେଲ ଖାଇବାକୁ ତ ଆମ ବାପା ଆଉ ହଜବେଣ୍ଡ ଏମାନେ ସବୁ ତେଲ ଖାଇବାକୁ ବହୁତ ଆଭଏଡ଼ କରନ୍ତି। ପୁରା ଅଲଣା ତରକାରୀ ଦେଲେ ବି ସେ ଖାଇବେ। ଏଟା ପୁରା କଷି କଖାରୁ। ହଜବେଣ୍ଡ ଏଇ ସନ୍ତୁଳା ଖାଇବେ ସିଝେଇକିରି। ବାପାଙ୍କର ସବୁବେଳେ ଓଟ୍ସ, ସେ ଓଟ୍ସ ଖାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କରେଇରେ ପାଣି ଦେବି। ଅଳ୍ପ ପାଣି ଦେଇଛି, ଯେହେତୁ କିଛି ସେମିତି ସିଝିବା, ଅଧିକା ସମୟ ସିଝିବା ପରିବା କିଛି ନାହିଁ, ଅଳ୍ପ ପାଣି ଦେଇଛି। ଦେଖନ୍ତୁ କେମିତି କ'ଣ କରୁଛି, ବିନା ତେଲରେ ସନ୍ତୁଳା ଖାଇବାକୁ କିନ୍ତୁ ବହୁତ ଟେଷ୍ଟ ଲାଗୁଛି। ମୁଁ ନିଜେ ଖାଇକିରି ବି ଦେଖିଛି, ବହୁତ ଟେଷ୍ଟ ଲାଗୁଛି। ଲୁଣ ହଳଦୀ ପାଣି ଏତେ ସିଝେଇଦେବି।
ପରିବା ପକେଇ ସିଝେଇଦେବି। ସନ୍ତୁଳାରେ ଭେଣ୍ଡି ପକେଇବି, କିନ୍ତୁ ଭେଣ୍ଡିଟା ଏଇଟା ଅଧା ସିଝିଗଲା ପରେ ଭେଣ୍ଡି ପକେଇବି। ଏଠି ଦେଖନ୍ତୁ, ଏପଟେ ବାପାଙ୍କର ଓଟ୍ସ ବସେଇବି। ସାଙ୍ଗମାନେ, ଏଇଭଳିଆ ଥରେ ପରିବା ବିନା ତେଲରେ ସନ୍ତୁଳା କରିକି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ଯେଉଁଟା ପାଟିକି ଟେଷ୍ଟ ଲାଗେ, ସେଇଟା ଦେହ ପାଇଁ ବହୁତ ଖରାପ। ଏ ସନ୍ତୁଳା ବି ଆପଣ ଜାଣିପାରିବେନି ତେଲ ପଡ଼ିକି ହେଇଛି କି ନ ହେଇଛି। ଦେଖନ୍ତୁ, ଏଇଟା ବାପାଙ୍କର ଓଟ୍ସ, ଟିକେ ଲୁଣ ପଡ଼ିବ। କ୍ଷୀର ଖାଉନାହାନ୍ତି ସୁଗାର ପାଇଁ, ଖାଲି ପାଣିରେ ହେବ। ଏ ଓଟ୍ସ 5 ମିନିଟ୍ ଭିତରେ ହେଇଯିବ। କ୍ଷୀର ଫିର ପକେଇକିରି, ଡ୍ରାଏ ଫ୍ରୁଟ୍ସ ପକେଇ, ମିଠା ଫିଠା ପକେଇକିରି କଲେ ବହୁତ ଭଲ ଲାଗିବ। ଛୋଟ ପିଲା ବି ଖାଇପାରିବେ, ସେ କ୍ଷୀର ପଡ଼ିବନି। ଜାଣିପାରିଲିନି, ବହୁତ ଓଟ୍ସ ହେଇଗଲା। ବାପା ଯାହା ଖାଇବେ ଖାଇବେ, ଆଉ ଯାହା ବଳିବ ମୁଁ ଖାଇଦେବି। ସେ ଓଟ୍ସ ତା ସାଙ୍ଗେ ସିଝା ସନ୍ତୁଳା ବହୁତ ହେଇଗଲା, ଜାଣିପାରିଲିନି। ଏଠି ଦେଖନ୍ତୁ, ଭେଣ୍ଡି ଟମାଟୋ କାଟିଛି, ସନ୍ତୁଳାରେ ପକେଇବି। ସନ୍ତୁଳାଟା ଅଧା ସିଝିଗଲା ପରେ ପକେଇବି। ଓଟ୍ସ ହେଇଗଲାଣି।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଚା ବସେଇବି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଭେଣ୍ଡି, ଟମାଟୋ, ପିଆଜ, ରସୁଣ, ଟିକେ ଭୃଷଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କା ପକେଇବି। ପରିବାଟା ଅଧା ସିଝିଗଲାଣି। ଦେଖନ୍ତୁ, ପୁରା ଅଳ୍ପ ପାଣି ଦେଇଛି, ପରିବାକୁ ଦେଖି ପାଣି ଦେଇଛି, ଯେହେତୁ ସିଝିବା ପରିବା କିଛି ନାହିଁ। 5 ମିନିଟ୍ ଭେଣ୍ଡି ସିଝିଲା ପରେ ଦେଖିବା। ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ ଅଦା। ଖାଲି ତାୱାରେ ଜିରା, ଖାଲି ତେଲ ନ ପକେଇ ଭାଜିକିରି ତାଦେହରେ ପକେଇବି। ଦେଖନ୍ତୁ କେମିତି କରୁଛି।
ଦେଖନ୍ତୁ, ତାପରେ ଖାଲି ଜିରା ଟିକେ ଭାଜିବି। ଖାଲି ବାସ୍ନା ପାଇଁ ଗୋଟା ଜିରା ଭାଜିକି ପକେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଖାଲି ଗରମ ମସଲା, ଗରମ ମସଲା ଟିକେ ପକେଇବି। କିଛି ଛୁଙ୍କ ଫୁଙ୍କ, ତେଲ ଫେଲ ନାହିଁ, ଖାଲି ଗରମ ମସଲା। ଦେହ ଖରାପ ହେବା ଲୋକ ତ ସବୁବେଳେ ୟାକୁ ହିଁ ଖାଇବା କଥା। ଯାହାର କୋଲେଷ୍ଟ୍ରଲ୍, ଯାହାର ଲିଭର୍ ପ୍ରୋବ୍ଲେମ୍, ବିନା ତେଲରେ ଖାଇବା କଥା। ଜିରାଟା ଭାଜି ପକେଇଦେବି। ଗୋଟେ କଞ୍ଚା ଲଙ୍କା ପକେଇଛି, ଆଉ ଟିକେ ଲଙ୍କାଗୁଣ୍ଡ ପକେଇବି। ଲଙ୍କାଗୁଣ୍ଡଟା ଇଚ୍ଛାରେ ପକେଇବି, ନହେଲେ ନ ପକେଇବି। କଞ୍ଚା ଲଙ୍କା ବି ମୁଁ ଗୋଟେ ପକେଇଛି। ଚାଟା ଛାଣିଦେବି। ଦେଖନ୍ତୁ ସାଙ୍ଗମାନେ, ବଡ଼ କପ୍ ଆସିଗଲା। ବଡ଼ କପ୍ ଚା ପିଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହେଇଗଲା ବିନା ତେଲରେ ସନ୍ତୁଳା। ଭେଣ୍ଡି ବି ସିଝେଇଛି, କୋବି ସବୁ ପରିବା ସିଝେଇଛି। ଦେଖନ୍ତୁ, ପିଆଜ, ରସୁଣ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଟମାଟୋ ସବୁ ପଡ଼ିଲା, ପରିବା ସବୁ ପଡ଼ିଲା, ତାପରେ ଜିରା ଭଜା ହେଇ ପଡ଼ିଲା। ବିନା ତେଲରେ ହେଲା ସନ୍ତୁଳା। ଏଇଭଳିଆ ଫ୍ରେଣ୍ଡସ୍, ଥରେ ଘରେ କରିକିରି ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି। ଦେହ ପାଇଁ ତ ବହୁତ ଭଲ। କୋଲେଷ୍ଟ୍ରଲ୍ ଯାହାର ଥିବ, ଲିଭର୍ ପ୍ରୋବ୍ଲେମ୍ ଯାହାର ଥିବ, ଜଣ୍ଡିସ୍ ଥିବ, ସବୁ ଲୋକ ପ୍ରାୟ ଖାଇବା ଦରକାର। 40 ବର୍ଷ ପରେ ସବୁ ଲୋକ ବିନା ତେଲରେ ଖାଇବା ଦରକାର। ଆମେ ସିନା ପାଟିକୁ ଟେଷ୍ଟ ଲାଗିବା ପାଇଁ ଖାଉଛେ, କିନ୍ତୁ ଦେହ ପାଇଁ ଏଇଟା ହିଁ ଭଲ ଜିନିଷ। ଦେଖନ୍ତୁ, ଆଜିର ଏ ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ତେଣୁ ରିଲେଟିଭ୍ସ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପରେ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ରହୁଛି, ଜୟ ଜଗନ୍ନାଥ।